ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫିର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏଚକା ହଉଛେ ମାଣବସା ଗୁରୁବାର 3 ନମ୍ବର ପାଲି। ତ ପୂଜା କର୍ମା। ମୁଇଁ ବି ଗାଧି ବୁଡ଼ି କରି ରେଡ଼ି ହେଇଗଲିନ। ଆଉ ସବୁ ଗାଁରେ କିନି ଭିନ୍ନ ଭିନ୍ନ ପ୍ରକାର କିନି ମା ଲକ୍ଷ୍ମୀଙ୍କର ପୂଜା ହେସି। ତ ଆସୁନ୍ ଫିର୍ ପୂଜା କର୍ମା। ଦେଖୁନ୍, ଇଟା ମୁଇଁ ଗାଁ ଖୁଲି ଇଟା ପୂଜା କଲି ଆଉ ମାଙ୍କୁ, ଆଉ ତୁଳସୀ ଗଛ ବି ପୂଜା କଲି। ତୁଳସୀ ବି ଅଛନ୍ ଗାଁ ଖୁଲି ଦେଖୁନ୍। ଆଉ ତାର୍ ପରେ କିନି ଘରେ ପୂଜା କର୍ମା। ତ ଆମର୍ ଘରେ କିନି ବରି କରି ନେଇନୁ କେଭେ। ମୋର୍ ଶାଶୁ ମା ଘରେ ବରି କରି କେଭେ ନି ନିଅନ୍, ଘରେ ହିଁ ଖାଲି ପୂଜା କରସନ୍ ଲକ୍ଷ୍ମୀଙ୍କର ପୂଜା। ତ ପୂଜା ମୁଇଁ କରିଦେଲି ଦେଖୁନ୍। ଆଉ ବାଲଭୋଗ ବି ଲଗେଇ ଦେଇଛେଁ। ବାଲଭୋଗ ଆଉ ଶଙ୍ଖୁଡ଼ି ଭୋଗ, ଅନ୍ନ ଭୋଗ ତିନି ପ୍ରକାର କରି ଲଗାସନ୍। ଆଉ ବାଲଭୋଗ ଲଗେଇ ସାରିଲା ପରେ ଇଟା ମୁଇଁ ବନଉଛେଁ ଦୁଧରା ପିଠା ଆଉ ଖିରି କରି। ତ 3 ନମ୍ବର ପାଲିରେ କିନି ଦୁଧରା ପିଠା ହିଁ ଆମେ ଭୋଗ ଲଗାସୁଁ, ଯେନ୍ଟାକି ପହିଲା କିନି ବରା ଭୋଗ ଲଗାସୁଁ, ଯେନ୍ଟାକି ବରି କରି ଆନସୁଁ ଲକ୍ଷ୍ମୀ ମାଙ୍କୁ। ଆଉ 2 ନମ୍ବର ପାଲି କିନି ଚକୁଲି ପିଠା କରସୁଁ। ଆଉ 3 ନମ୍ବର ପାଲି ଯେନ୍ଟାକି ଦୁଧରା ପିଠା। ଆଉ 4 ନମ୍ବର ପାଲି କିନି ମଡ଼ା ପିଠା କରସୁଁ, ଯେନ୍ଟାକି ମଡ଼ା ପିଠା କଲେ ଉଲ୍ଟାସନ୍ ବେଲେ କିନି ମା ଲକ୍ଷ୍ମୀ ଫିର୍ ଆସ ବୋଲିକରି କହେସନ୍, ଆସ୍ବ ବୋଲିକରି କହେସନ୍। ତ ମଡ଼ା ପିଠା ହିଁ ଲାଷ୍ଟ ପାଲି କରାହେସି। ଆଉ ଦେଖୁନ୍, ମୋର୍ ପିଠା ବି ପୁରା ରେଡ଼ି ହେଇଗଲାନ ଦୁଧରା ପିଠା। ଚାଉଲ୍, ମୁଗ୍ ଆଉ ବିରି ଦେଇଥିନି ମୁଇଁ ଆରୁ କରିଛେଁ ଆଉ ଖିରି ଆଉ ଭୋଗ ବି ଦେଖୁନ୍ ଲଗେଇଦେନିନ, ଯେନ୍ଟାକି ତିନି ପ୍ରକାର କରି ଭୋଗ ଲଗାସନ୍, ବାଲଭୋଗ, ଶଙ୍ଖୁଡ଼ି ଭୋଗ ଆର୍ ଅନ୍ନ ଭୋଗ। ତ ଆମର୍ ଘରେ କେଭେ ବି ଅନ୍ନ ଭୋଗ ନି ଲଗନ୍, ତ ଖିରିକେ ହିଁ ଅନ୍ନ ଭୋଗ ବୋଲିକରି ଭୋଗ ମୁଇଁ ଲଗେଇଦେସି। ଆଉ ଶଙ୍ଖୁଡ଼ି ଭୋଗ ଯେନ୍ଟାକି ମଡ଼ା ପିଠା ଜାଣା ବି ବରା ଜାଣା ବି କରିଥାଉଁ ଲଗାସି। ଆଉ ତାର୍ ପରେ କିନି ଲକ୍ଷ୍ମୀ ପୁରାଣ ଟିକେ ପଢ଼୍ମା, ପୂଜା କରିସାରିଲି। ଆରୁ ତ ବହି ବି କିନି ପୁରୁଣା ହେଇଗଲାନ, ତ ଭଲସେ ବି କିନି ନି ଦେଖୁଥାଇ, ତ ମୁଇଁ ପଢ଼ିଛେନ ଟିକେ ଲକ୍ଷ୍ମୀ ପୁରାଣ।